ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ପ୍ରଣାମ ଜଣାଉଛି ମୁଁ ରାଜେନ୍ଦ୍ର କୁମାର ବିଷୋୟୀ, ପଳାଶପଲ୍ଲୀ, ଭଞ୍ଜନଗର। ଓଡ଼ିଶାର ଜଣାଶୁଣା ଜଣେ ସୁପରିଚିତ କବି, କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ସୁହସ୍ତ ଲିଖିତ କବିତା ଅଭିଳାଷ। ଆସନ୍ତୁ ଶୁଣିବା ମୋରି କଣ୍ଠରେ ସେଇ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ସ୍ୱରଚିତ କବିତା ଅଭିଳାଷ। ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ, ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ। ଆଗକୁ ଆଗକୁ ସମୟର ସ୍ରୋତ, ଆଗକୁ ଆଗକୁ ସମୟର ସ୍ରୋତ ବହିଯାଏ। ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ, ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ। ଗୋଟିକ ପରେ ଗୋଟିଏ ପୁଣି ଇଚ୍ଛା ହୁଏ, ଅସୁମାରୀ ଅଭିଳାଷ କେବେ ଶେଷ ନୁହେଁ। ଗୋଟିକ ପରେ ଗୋଟିଏ ପୁଣି ଇଚ୍ଛା ହୁଏ, ଅସୁମାରୀ ଅଭିଳାଷ କେବେ ଶେଷ ନୁହେଁ। ମିଠା ପାଣି ପିଇଲେ ବି ପୁଣି ଶୋଷ ହୁଏ, ମିଠା ପାଣି ପିଇଲେ ବି ପୁଣି ଶୋଷ ହୁଏ। ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ, ଆଗକୁ ଆଗକୁ ସମୟର ସ୍ରୋତ ବହିଯାଏ। ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ, ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ। ମଣିଷ ଆଶା ପୂରଣ ପାଇଁ ପୂଜା କରେ, ମିଠା ମିଠା କଥା କହି ଲୋକ ମନ ଧରେ। ମଣିଷ ଆଶା ପୂରଣ ପାଇଁ ପୂଜା କରେ, ମିଠା ମିଠା କଥା କହି ଲୋକ ମନ ଧରେ। ଈଶ୍ୱର ନ ଚାହିଁଲେ କେବେ ବି ପ୍ରାପ୍ୟ ନୁହେଁ, ଈଶ୍ୱର ନ ଚାହିଁଲେ କେବେ ବି ପ୍ରାପ୍ୟ ନୁହେଁ। ଆଗକୁ ଆଗକୁ ସମୟର ସ୍ରୋତ, ଆଗକୁ ଆଗକୁ ସମୟର ସ୍ରୋତ ବହିଯାଏ। ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ, ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ।
ଅଭିଳାଷ ପୂରଣ ପାଇଁ ସେ କରେ ପାପ, ଅର୍ଥ ପାଇବାକୁ ଈଶ୍ୱରଙ୍କୁ ସଦା କରେ ଜପ। ଏଇ ଅଭିଳାଷ ପୂରଣ ପାଇଁ ସେ କରେ ପାପ, ଅର୍ଥ ପାଇବାକୁ ଈଶ୍ୱରଙ୍କୁ ସଦା କରେ ଜପ। ଶେଷରେ କ୍ଷଣିକ ଜୀବନଟା ତାର ସରିଯାଏ, ଶେଷରେ କ୍ଷଣିକ ଜୀବନଟା ତାର ଶେଷ ହୁଏ। ଆଗକୁ ଆଗକୁ ସମୟର ସ୍ରୋତ, ଆଗକୁ ଆଗକୁ ସମୟର ସ୍ରୋତ ବହିଯାଏ। ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ, ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ, ମଣିଷ ଜୀବନେ କିଛି ଅଭିଳାଷ ରହିଯାଏ।